ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଲାଷ୍ଟ ପାହାଡ଼ ଥିଲା ଅଷ୍ଟ୍ରେଲିଆରେ, ସେଇନା ଚଢ଼ୁଛି। 22 ତାରିଖ 3ଟା ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲେଇବେ। ଆପଣମାନଙ୍କୁ ନିମନ୍ତ୍ରଣ। ୟାକୁ ମିଶେଇ ସେ ବିଶ୍ୱର 7ଟା ବଡ଼ ଦେଶର 7ଟା ପାହାଡ଼, ଇଣ୍ଡିଆର ଏଭରେଷ୍ଟ ପାହାଡ଼ ଚଢ଼ି ଜାତୀୟ ପତାକା, ଆଗ ଜଗନ୍ନାଥ ପତାକା, ଜାତୀୟ ପତାକା, ପାଇକ ପତାକା, ଲିଙ୍ଗରାଜ ପତାକା ଉଡ଼େଇକି ଆସୁଛି। ଓଡ଼ିଆ ପୁଅ, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ପୃଥିବୀରେ ଗର୍ବ। ଆଜି ପର୍ଯ୍ୟନ୍ତ ପୃଥିବୀରେ କେହି ଏତେ ବଡ଼ ସାହସ କରି ଜୀବନକୁ ଖାତିର ନ କରି ବଡ଼ ପାହାଡ଼ 7ଟା ଚଢ଼ି କେହି ଆଜି ପର୍ଯ୍ୟନ୍ତ ଉଠି ପାରିନାହାନ୍ତି। ଓଡ଼ିଆ ପୁଅ ସିଦ୍ଧାର୍ଥ, ଆପଣଙ୍କ ମାଟିର ପୁଅ ସିଦ୍ଧାର୍ଥ ଉଡ଼େଇ ଆଜି ଗର୍ବ କରି ଆସୁଛି। ଆଉ 22 ତାରିଖ ଦିନ 3ଟା ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲେଇବେ।
ଯେ ତାଙ୍କର 7ଟା ପାହାଡ଼ ଚଢ଼ିବା ସରିଗଲା, ଏବେ କ'ଣ ଇଲେକ୍ସନ 24 ଠିଆ ହେବେ?
ସେ ତା ଇଚ୍ଛା, କିନ୍ତୁ ମୋର ଇଚ୍ଛା ସାନ ପୁଅ ମନ୍ମଥ ରାଉତରାୟ ଜଟଣୀରୁ ଠିଆ ହେଉଛନ୍ତି 24ରେ, 5 ବର୍ଷ ହେଲା ବୁଲୁଛନ୍ତି। ସେ ଲଢ଼ିବ ଏଥର, ଯଦି ତାର ଇଚ୍ଛା ଅଛି କ'ଣ ମୁଁ ଜାଣେ ନା, କିନ୍ତୁ ମୋର ଇଚ୍ଛା 2029ରେ ସେ ମାନେ 11ଟା ଦେଶରେ ଚାକିରି କରିଛି। ଏଇନା ଗୋଟେ ଡାଇରେକ୍ଟର, 30 ଲକ୍ଷ ଟଙ୍କା ଦରମା ପାଏ ସେ ମାସକୁ, ଆମେରିକାନ ଡଲାର, ବଡ଼ ପୋଷ୍ଟରେ ଅଛି। ଏକ୍ସଟ୍ରା ତାର ଚାରିଥର ଆଇରନ୍ ମ୍ୟାନ୍।
ଯେ ଏବେ କ'ଣ 5 ବର୍ଷ ଯାଏଁ ସେ କ'ଣ ଏମିତି ବସିବେ?
ନା, ଚା ଧନ୍ଦା ନାହିଁ। ଓଡ଼ିଶାରେ ତାର ଚାରିଟା ସଂସ୍ଥା। ଓଡ଼ିଶାରେ 5000 ପିଲାଙ୍କୁ ସେ ପେଟ ପାଇଁ ଦାନା ଲଗେଇଛି। ଗୋଟେ ପାଇକ ସିକ୍ୟୁରିଟି 3000 4000 ଅଛନ୍ତି, ସବୁଠୁ ହାଏଷ୍ଟ ପେମେଣ୍ଟ ତାର। ଗୋଟେ ଆୟୁର୍ବେଦିକ ଫ୍ୟାକ୍ଟରୀ ଆମର ଅରିସଲ ପାଖରେ, ସେଠି କାମ କରୁଛନ୍ତି ପ୍ରାୟ 300 400। ତାର ଆଉ ଗୋଟେ ଆୟୁର୍ବେଦିକ ଇଣ୍ଡଷ୍ଟ୍ରି ଅଶୋକନଗର ମାର୍କେଟ ଉପରେ। ତା ସଂସ୍ଥା ନାହିଁ, ତା ସଂସ୍ଥା ବାଦ ସେ ଚାକିରି କରେ, ତା ବାଦ ୟାକୁ ଚଢ଼େ, ତା ବାଦ ଆଇରନ୍ ମ୍ୟାନ୍ ହେଇଛି। ଟୋକା ଗୁଡ଼ାକୁ ଭଗବାନ ଯୀଶୁ, ଆଲ୍ଲା, ବୁଦ୍ଧ ଶକ୍ତି ଦେଇଛନ୍ତି, ଆହୁରି ଶକ୍ତି ଦିଅନ୍ତୁ। ଭାରତବର୍ଷ ନାଁ ରଖିଛି, ଓଡ଼ିଶା ନାଁ ରଖିଛି, ଆହୁରି ରଖନ୍ତୁ।